2024 କି ମୁଁ ତ ଏବେ ଆସିଛି ଦେଢ଼ ମାସ ହେବ। ମୁଁ ଶୁଣିଲି ଯେ ମଣ୍ଡେଇ ହୁଏ, କିନ୍ତୁ ମ୍ୟୁନିସିପାଲିଟି ତରଫରୁ 2002 ହେଉନଥିଲା। ଚିନ୍ତା କରାଗଲା ମଣ୍ଡେଇଟା କରିବା, ଟାଉନ୍ ଲୋକଙ୍କ ପାଇଁ ଟିକେ ସୁବିଧା ହେବ। ବ୍ଲକ ଲେବୁଲରେ ହେଉଛି। ଆମେ ସହର ଯେହେତୁ ପୌରପାଳିକା ପାଇଁ ସହର ଯାହା ପାଇଁ ସହର ଲୋକଙ୍କ ପାଇଁ କିଛି କରିବା, ସେଥିପାଇଁ ମଣ୍ଡେଇର ଗୋଟେ ଆୟୋଜନ କରିବାକୁ ଆମେ କାଉନସିଲ୍ ମୋର କରିଛନ୍ତି। ପ୍ରୋଗ୍ରାମରେ ଆକ୍ଚୁଆଲି ଆମେ ରଖିଛୁ ଏଇ ଯେଉଁ ଆପଣଙ୍କର ଆମର ଯେଉଁ 17ଟା ୱାର୍ଡ଼ରୁ, ଆମର ଟୋଟାଲ୍ ପୌରପାଳିକା 17ଟା ୱାର୍ଡ଼କୁ ନେଇକି, ସେଥିରୁ ଆମେ ନୃତ୍ୟ ବର୍ତ୍ତମାନ ପିଲାମାନଙ୍କୁ ଗ୍ରୁପ୍ ସିଲେକ୍ଟ କରିକି 6, 7, 8କୁ ହେବା ପାଇଁ ଯେଉଁ ମଣ୍ଡେଇ ଅଛି ଜିଲ୍ଲା ଲେବୁଲରେ, ସେଠି ପଠାଇବୁ। ଆଉ ଦ୍ୱିତୀୟ କଥା ଅଛି, ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ୍ ଅଛି 26, 27 2 ଦିନ ହେବ। କାଲିର ପ୍ରୋଗ୍ରାମରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସହାୟକ ଯେଉଁମାନେ ମ୍ୟୁନିସିପାଲିଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ ନେଇକି କାଲି ଆମେ ମଧ୍ୟ ଏଠି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ। ଆଉ ଦୁଇ ତିନିଟା ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍, ତାଙ୍କୁ ମଧ୍ୟ ମାନପତ୍ର ଦେବୁ। ଆଉ ତା ଭିତରେ ସବୁ ତ କାଉନସିଲମାନଙ୍କ ସହଯୋଗରେ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଆଜିର ପ୍ରଥମ ଯେଉଁ ଦିନ ହେଇଛି, ଏଇ ସବୁ ସରିଲା ପରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ସମୟ ଦରକାର। ସେଥିପାଇଁ ଆଜିର ଲୁବୁନ ଟୁବୁନ ଯେଉଁ ଅଛି, ଆଲବମ୍ ବାଦଶାହ ଯାହାକୁ କୁହନ୍ତି ଓଡ଼ିଶାର, ତାକୁ ଆଜି ଡେଟ୍ ପାଇଁ ଠିକ୍ କରାଯାଇଛି। ସେ ବି ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ମଧ୍ୟ ଏ ପ୍ରୋଗ୍ରାମ୍ ସରିଲା ବେଳକୁ ଅସୀମା ପଣ୍ଡା କଣ୍ଠଶିଳ୍ପୀ, ତାଙ୍କର ଶୋ ଅଛି। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ଏ କାମ ହେବା ଉଚିତ। ଆଉ ଯାହା ମାନ୍ୟବର ବିଧାୟକଙ୍କର ଭଲ ସହଯୋଗ, ମୋର କାଉନସିଲର ସହଯୋଗ, ଏଠି ଦଳଗତ ନିର୍ବିଶେଷରେ ମଣ୍ଡେଇ ହେଉଛି ପାରିବାରିକ ସମ୍ପର୍କ, ମଣ୍ଡେଇ ହେଉଛି ଜନସାଧାରଣଙ୍କର ହୃଦୟର ସ୍ପର୍ଶ। ସେ ସ୍ପନ୍ଦନକୁ ନେଇ ଆମେ ଆଗକୁ ଯିବା। ଧନ୍ୟବାଦ।
ମୋ ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ ଆସନ୍ତା 6 ତାରିଖରେ ଆରମ୍ଭ ହେବ। ଗତ 20 ତାରିଖ ଦିନ ଆମ ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଧଣ୍ଡରା ଶୈବପୀଠ ତଥା ମା ଡଙ୍ଗରଦେବୀଙ୍କ ପୀଠରୁ ଜିଲ୍ଲାର ଶୁଭାରମ୍ଭ ହେଲା ଏବଂ ଜିଲ୍ଲା ପରେ ଉମରକୋଟ, ନବରଙ୍ଗପୁର ଦୁଇଟା ମ୍ୟୁନିସିପାଲିଟି ଏବଂ ପ୍ରତ୍ୟେକ ବ୍ଲକ ସ୍ତରୀୟ ହେଲା। ଆଜି ନବରଙ୍ଗପୁର ମ୍ୟୁନିସିପାଲିଟିର ମହୋତ୍ସବ ମା ଭଣ୍ଡାଘରଣୀଙ୍କ ମନ୍ଦିରରୁ ଆରମ୍ଭ ହେଲା ଏବଂ ପୋଲିସ ପଡ଼ିଆରେ ଆଜି ଆସିକି ଆମେ ଜାକ ଜମକରେ ଭବ୍ୟ ଦିବ୍ୟ ଭାବରେ ହଜାର ହଜାର ଲୋକ ବାଜା ସହିତ ନାଚ ଗୀତ କରି କରି ନବରଙ୍ଗପୁର ଜିଲ୍ଲାର ପରମ୍ପରା ସହିତ ଜଡ଼ିତ, ସଂସ୍କୃତି ସହିତ ଜଡ଼ିତ ନାଚ ଗୀତ ସହିତ ପହଞ୍ଚିଲୁ। ଆମେ ଏଇଠି ମଶାଲ ରଖିଲା ପରେ ଆଜି କାଲିକି 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସ୍ଥାନୀୟ ନାଚ ଗୀତ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିଯୋଗିତା ହେବ।
ସମସ୍ତଙ୍କୁ ମୋର ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମା ଭଣ୍ଡାର ଘରଣୀଙ୍କ ମନ୍ଦିର ଠାରୁ ଯେଉଁ ଆଜି ମୋତେ ଆଜ୍ଞାମାଳ ଦେଲେ ମନ୍ଦିରରେ, ତାହା ଆମ ନବରଙ୍ଗପୁର ପୌରପାଳିକାର ମଣ୍ଡେଇ ମହୋତ୍ସବ ଆଜି ଯେଉଁ ମନାଉଛୁ ଆମେ, ମା ଭଣ୍ଡାର ଘରଣୀ ମନ୍ଦିର ଠାରୁ ଆମେ ପୁରା ନବରଙ୍ଗପୁର ପୋଲିସ ପଡ଼ିଆ ପର୍ଯ୍ୟନ୍ତ, ଯାହାକି ପୁରୁଣା ମଣ୍ଡେଇ, ସେଠାରେ ଆଣି ମାଆଙ୍କୁ ଆମେ ଏଠାରେ ଏବେ ପହଞ୍ଚାଇଲୁ। ଆଉ ଯାହା ସମାବେଶରେ ଯେଉଁ ଆମେ ମନରେ ମୁଁ ଚିନ୍ତା ବି କରିନଥିଲି କି ମୋର ଏତେ ଲୋକ ମୋତେ ମାନେ ଭଲ ପାଇବେ। ଆଉ ମା ଭଣ୍ଡାର ଘରଣୀ ଜନ୍ମ ଦେଇଥିଲେ, କର୍ମ ଦେଇଥିଲେ, ଆଜି ନବରଙ୍ଗପୁର ସହରର କିଛି ଉନ୍ନତି କରିବା ପାଇଁ ମୋତେ ତାଙ୍କେ ବାଟ ଦେଖାଇଛନ୍ତି। ତାଙ୍କର ଆଜ୍ଞାରେ ମୁଁ ଚାଲୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ, ଏହି ମିଡ଼ିଆ ମାଧ୍ୟମରେ ଆଜିର ଯେଉଁ ସନ୍ଧ୍ୟାର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଆଜି ସନ୍ଧ୍ୟା 6ଟା ଠାରୁ ଲୁବନ ଟୁବୁନଙ୍କର ଆଜି କଣ୍ଠଶିଳ୍ପୀ ଗୀତର ସବୁ ଆୟୋଜନ କରାଯାଇଛି ଏବଂ ମଣ୍ଡେଇଠାରେ କିପରି ଆମର ସମସ୍ତେ ସୁରକ୍ଷିତ ରହିବେ, ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏହି ବ୍ୟବସ୍ଥା ସବୁ କରିଛନ୍ତି। ଆନନ୍ଦର ସହିତ ନବରଙ୍ଗପୁରବାସୀ ଆସନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଯିଏ ବି ମୋର ଭାଇ ଭଉଣୀ, ମା ବାପା, ଦାଦା ଖୁଡ଼ି ସମସ୍ତେ ଆସି ଏହି ମଣ୍ଡେଇଟାକୁ।